କୋଣାର୍କ ନିକଟସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ରାଜାରାମ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଷଷ୍ଠ କୋଣାର୍କ ଲୋକକଳା ମହୋତ୍ସବ। କୋଣାର୍କ ନାଟ୍ୟ ଦୀପର ନିର୍ଦ୍ଦେଶକ କାଳିନ୍ଦୀ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ଷଷ୍ଠ କୋଣାର୍କ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏହି ଉଦ୍ଘାଟନୀ ସମାରୋହରେ ଅତିଥି ଭାବରେ ଯୋଗଦେଇଥିଲେ ପୁରୀ ଜିଲ୍ଲା ବିଜେପି ସଭାପତି ଡାକ୍ତର ଦେବେନ୍ଦ୍ରନାଥ ତରାଇ, ବରିଷ୍ଠ ସମାଜସେବୀ ପ୍ରଫୁଲ୍ଲ କୁମାର ପାତ୍ର, ଗବେଷକ ସଞ୍ଜୟ କୁମାର ବରାଳ, ନାଟ୍ୟ ଚେତନାର ନିର୍ଦ୍ଦେଶକ ଡକ୍ଟର ସୁବୋଧ କୁମାର ପଟ୍ଟନାୟକ। ତେବେ ପ୍ରାଚୀନ କାଳରୁ ରହିଆସିଥିବା ଭାରତୀୟ ସଂସ୍କୃତି ଓ ଅସ୍ମିତାର ପ୍ରତୀକକୁ କିପରି ବଞ୍ଚାଇ ରଖାଯାଇପାରିବ, ଏହି କାର୍ଯ୍ୟକ୍ରମର ଏହା ଏକ ଛୋଟିଆ ପ୍ରୟାସ ହୋଇଥିବା ବେଳେ ଏହି କୋଣାର୍କ ଲୋକକଳା ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ସମେତ ଚେତନାଧର୍ମୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନମସ୍କାର, ମୁଁ ଯାଜପୁର ଟାଉନ୍ ଆସିଛି ଅନ୍ୱେଷଣ ଥିଏଟର ଗ୍ରୁପ୍ର। ମୁଁ ଏଇଟା ବାର୍ତ୍ତା ଦେଲି ଯେ ଜଗନ୍ନାଥ ଯୁଗେ ଯୁଗରେ ଥାଆନ୍ତି, ସବୁବେଳେ ହିଁ ପୂଜା ପାଇଥାନ୍ତି, ତାଙ୍କ ଅନ୍ୟ ଆଉ କେହି କିଛି କରିପାରନ୍ତି ନାହିଁ, ତାଙ୍କ ବିନୁ ବି କେଉଁ ଅନ୍ୟ ଗତି ନାହିଁ।
ଆଜି ଯେଉଁଭଳି ଓପନ୍ ଏୟାର ଥିଏଟର, ମାନେ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ ଭଳି ଗୋଟେ ଖୋଲା ଆକାଶରେ ଲୋକକଳା ମହୋତ୍ସବରେ ଆପଣ ଯୋଗ ଦେଲେ ବା ଲୋକକଳା ମହୋତ୍ସବ କ'ଣ ବାର୍ତ୍ତା ଦେଲେ ଲୋକଙ୍କୁ?
ବାର୍ତ୍ତା ଦେଲେ ଯେ ଯେମିତି ଆମର ଅନୀତି ନ ହେବ, ଆଗକୁ କେମିତି ଭଲ ଚାଲିବ, ଲୋକମାନେ କେମିତି ସୁଧୁରି ଯିବେ, ଏବେ ଯେଉଁ ଅନ୍ୟାୟ ଅଧର୍ମ କରୁଛନ୍ତି ଆଗକୁ ଯେମିତି ନ କରନ୍ତୁ କିଛି।
ଆଜି ନାଚିକି କ'ଣ ଅନୁଭୂତି ପାଇଲେ?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଏଠି ବି ବହୁତ କମେଣ୍ଟ ଭାଇ ବହୁତ ଆମକୁ ହେଲ୍ପ କରୁଛନ୍ତି ବି ସପୋର୍ଟ କରୁଛନ୍ତି। ଏତିକି କହି ବକ୍ତବ୍ୟ ରଖୁଛି। ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟଟା?
ସୁବୋଧ ପଟ୍ଟନାୟକ, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ ଚେତନା।
ଆଜି ଅନୁଷ୍ଠିତ ହେଲା କୋଣାର୍କରେ ଷଷ୍ଠତମ ଲୋକକଳା ମହୋତ୍ସବ, ଆପଣ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଲୋକକଳା ମାଧ୍ୟମରେ କ'ଣ ଚିତ୍ର ପ୍ରଦର୍ଶନ କରାଗଲା ଆଜିର କୋଣାର୍କକୁ?
କୋଣାର୍କ ଏକ ଏମିତି ଏକ ଜାଗା ଯେଉଁଠି ଆମର ଓଡ଼ିଶୀ ବୋଲି କୁହାଯାଉଥିବା ନୃତ୍ୟର ଶାସ୍ତ୍ରୀୟତାର ପ୍ରମାଣ ମିଳିଲା ଭଳି ଅନେକ କାରୁକାର୍ଯ୍ୟ ଦେଖିବାକୁ ମିଳେ। ତେଣୁ ଏ ଜାଗାରେ ନାଟ୍ୟଦୀପ ଯେଉଁ ସଂଗଠନ, ନାଟକ ସଂଗଠନ, ସେମାନେ ଲୋକକଳାର ମାଧ୍ୟମରେ ଲୋକଙ୍କୁ ନିଜର ପରିଚୟ ଦେବାର, ଯାହାକୁ ଦେଖିଲେ ଆମେ କହିବା ଏହା ଆମର, ତାହା କରିବା ପାଇଁ ଉଦ୍ୟମ କରିଛନ୍ତି। ଏମିତି ଗୋଟେ ସମୟରେ ଆମେ ନିଜ ଗାଁର ମାଟିକୁ ଚିହ୍ନିବା, ନିଜର ମାଟିକୁ ରକ୍ଷା କରିବା ଏବଂ ଆମର ଜିନିଷର ପରିଚୟ ମାଧ୍ୟମରେ ଆମେ ନିଜକୁ ଭାରତୀୟ କହିବା, ଏ ପ୍ରକାର ଏକ ଆନ୍ଦୋଳନ ଚାଲିଛି ଏଠି। ତେଣୁ ମୁଁ ଜଣେ ନାଟ୍ୟକର୍ମୀ ହିସାବରେ ଏହାକୁ ସମର୍ଥନ ଦେବା ପାଇଁ ମୁଁ ଆସିଛି।
କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କଳାକାରମାନେ ଆସି କୋଣାର୍କର ଏଇ ଲୋକକଳା ମହୋତ୍ସବରେ ସାମିଲ ହୋଇଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରୁ କଳାକାରମାନେ ମଞ୍ଚରେ ନାଚିବାର ସୁଯୋଗ ପାଉଛନ୍ତି। ସେମାନେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରୁଛନ୍ତି।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।